ମୃଗା ମହାଦେବ ରାସ୍ତା ନିର୍ମାଣ ନିମନ୍ତେ ପ୍ରକ୍ରିୟା ଆରମ୍ଭ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। 520 ନମ୍ବର ଜାତୀୟ ରାଜପଥ ବିଲେଇପଦା ଠାରୁ ଝାଡ଼ଖଣ୍ଡ ପ୍ରଦେଶର ନୂଆମୁଣ୍ଡିକୁ ସଂଯୋଗ ହୋଇଥିବା 18 କିଲୋମିଟର ରାସ୍ତାର ମରାମତି ନିମନ୍ତେ ପ୍ରଶାସନ ଓ ଗ୍ରାମବାସୀଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ ଅଧ୍ୟକ୍ଷତାରେ କରାଯାଇଥିବା ଏହି ବୈଠକରେ ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ, ଯୋଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଦିନେଶ ବେହେରା, ଯୋଡ଼ା ଥାନା ଅଧିକାରୀ ସୁଶାନ୍ତ ପ୍ରଧାନ, ପୂର୍ତ୍ତ ବିଭାଗର ଏସ୍ଡିଓ, ଦେଓଝର ଗ୍ରାମ ପଞ୍ଚାୟତ ସରପଞ୍ଚ ଧ୍ରୁବ ଚରଣ ନାୟକ, ସ୍ଥାନୀୟ ଟାଟା Steel, Jindal Steel and Power Limited, Triveni Earth Mover O cracks India କମ୍ପାନୀର ଅଧିକାରୀ ସମେତ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଯାତାୟାତ ନିମନ୍ତେ ସ୍ଥାନୀୟ ଚାରୋଟି କମ୍ପାନୀର ସହଯୋଗରେ ଅସ୍ଥାୟୀ ରାସ୍ତା ନିର୍ମାଣ ନିମନ୍ତେ ପ୍ରସ୍ତାବ ଦିଆଯାଇଥିବା ବେଳେ ଏଥି ନିମନ୍ତେ ନିଜ ଜମି ଦେବାକୁ ଗ୍ରାମବାସୀ ସହମତି ପ୍ରକାଶ କରିଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମସଭା ମାଧ୍ୟମରେ ରାସ୍ତା ଓ ପାର୍କିଂ ଜୋନ୍ ନିର୍ମାଣ ନିମନ୍ତେ ଜମି ଅଧିଗ୍ରହଣ ଏବଂ ସ୍ଥାୟୀ ପକ୍କା ରାସ୍ତା ନିର୍ମାଣ ନିମନ୍ତେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ 2022 ମସିହା ପରଠାରୁ ବିଲେଇପଦା ନୂଆମୁଣ୍ଡି ରାସ୍ତାର ମରାମତି ହୋଇନଥିବା ବେଳେ ରାସ୍ତାଟି ଅତି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ତେଣୁ ଉକ୍ତ ରାସ୍ତାର ମରାମତି ନିମନ୍ତେ ଦେଓଝର ଓ ମୁର୍ଗାବେଡ଼ା ଅଞ୍ଚଳବାସୀ ଚମ୍ପୁଆ ଉପଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମବାସୀଙ୍କ ସହଯୋଗ ମିଳିଲେ ଖୁବ୍ ଶୀଘ୍ର ଏହି ରାସ୍ତାର ନିର୍ମାଣ ହେବ ବୋଲି ସୂଚନା ଦିଆଯାଇଛି।